ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ମୁଇଁ ଏବେ ଫ୍ରେଶ୍ ଫ୍ରେଶ୍ ହେଇଯାଇଛେ। ତ ଏବେ ବାଜୁଛେ 6, 6 ଉପରେ ହେଇଗଲାନ। ଆଉ ମୁଇଁ ଯେନ୍ତା ଉଠଲି କି ହେନ୍ତି ଟିକେ ଗଲା କି ଆମର ଯେନ୍ କାମ କରି ଆସନ୍ ନା, ସେ ଆସିଲେ। ଗେଟ୍ ମାନେ ନାଇଁ ଖୋଲିଥାଇତା, ତ ଗେଟ୍ ଖୋଲିଗଲି। ଆଉ ତାପରେ ସେ ତାଙ୍କର କାମ କରିବା ଭିତରେ ମୁଇଁ ଫ୍ରେଶ୍ ଫ୍ରେଶ୍ ହେଇଯାଇଛି। ଆଉ କେହି ବି ନାଇଁ ଉଠବାର୍, ତ ସମସ୍ତେ ଶୋଇଛନ୍, ତ ସେଥିର୍ଲାଗି ମୁଇଁ ଧୀରେ ଧୀରେ କଥା ହଉଛେ। ତ ସମସ୍ତେ ଉଠିଲେ ଚା ଚୁଇ ବନାମା, ପିଇମା। ଏକଲା ଲାଗି ଆଉ ମୁଇଁ କେତେ ବନଉଥିସି ତ। ମା ବି ନେଇ ଅନ୍, କେଜାନେ ଆଜି ଆସିବେ କି କେନ୍ତା ଯେ ଦେଖମା। ସଣ୍ଡେ ଦିନ ସେ ଯାଇଛନ୍, ବର୍ଷା ଲାଗି ନେଇ ଆନି ଯାଇ ହେବାର୍। ତ ଦେଖାଯାଉ ଆସିବେ କି କେନ୍ତା ଯେ। ବର୍ଷା ବହୁତ ଜୋର।
ସିଧାସଳଖ ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ବୃନ୍ଦାବତୀ କାନ୍ଦୁଛନ୍ତି, କି ଭୁଲ କରିବାକୁ ଯାଉଥିଲି ପ୍ରଭୁ? ସାମାନ୍ୟ ନାରୀ ଜନ୍ମ ହେଇ ଧର୍ମ କର୍ମ କିଛି ବି ଜାଣିନି, ବୁଝିପାରିଲିନି ଆପଣଙ୍କ ମାୟା ପ୍ରଭୁ। ମୁଁ ଆପଣଙ୍କ ମାୟାକୁ ବୁଝି ନପାରି ଆପଣଙ୍କ କାନ୍ଧରେ ପାଦ ରଖିବାକୁ ଯାଉଥିଲି। ଜନ୍ମ ଜନ୍ମର ତପସ୍ୟା, ଜନ୍ମ ଜନ୍ମର କର୍ମ ଫଳ ଆଜି ମୋର ସବୁ ନିଷ୍ଫଳ ହେଇଗଲା, ମୋର ସବୁ ନିଷ୍ଫଳ ହେଇଗଲା ପ୍ରଭୁ। ଏତେ ବଡ଼ ଅଜ୍ଞାନୀ ମୁଁ, ଏତେ ବଡ଼ ଅଜ୍ଞାନୀ ମୁଁ ପ୍ରଭୁ, କେମିତି ହେଇପାରିଲି? ଆଜି ମୁଣ୍ଡ କଚେଇ ହେଇକି ବୃନ୍ଦା କାନ୍ଦୁଛନ୍ତି, କାନ୍ଦୁଛନ୍ତି ବୃନ୍ଦାବତୀ। କଣ ମୁଁ କରିବାକୁ ଯାଉଥିଲି?
ସୋ ଫ୍ରେଣ୍ଡସ୍, ଏବେ ବାଜିଲାନ 8 ଆଉ ମୁଇଁ ଗାଧି ପାଧିକିନା ପୁରା ରେଡ଼ି ହେଇଯାଇଛେ। ଆଉ ଏବେ ନିକା ବାପା ବାହାରିଲେ ମାକେ ଆଣିଯିବା ଲାଗି। ତ ବସ୍ରେ ଯାଉଛନ୍, କାଁ ଯେ କି ପାଗ ଯେନ୍ତା କରିছে, କେତେବେଳେ ବର୍ଷା ହେଇଯିବା ତ ପ୍ରୋବ୍ଲେମ୍ ହେବ। ତ ମୁଇଁ ସେଥିଲାଗି ବସ୍ରେ ଗଲେ ସେଫ୍ଟି ଏ, ଯାଇ ବି ହେବା ଆସି ବି ହେବା ବୋଲିକିନା ବାପା ବସ୍ରେ ଯାଇଛନ୍। ତ ଦାଦା ଏଇଟା ଛାଡ଼ବା ଲାଗି ଯାଇଛେ। ଆଉ ହିନ ମୁଇଁ ବନଉଛେ ଆଜି ଚୁଡ଼ା ଉପମା, ପିଆଜ, ବାଦାମ, ଆଳୁ ଦେଇକିନା। ଦାଦା ଟିଫିନ୍ ଖାଇକିନା ଯିମି ବେଲା କାଲି ବି କହୁଥିଲା ଟିଫିନ୍ ବନାବା ଲାଗି, ତ ସେଥିଲାଗି ଭାବିଲି କି ଆଜି ଟିଫିନ୍ ବନେଇ ଦେସି, ଚୁଡ଼ା ଉପମା ବନେଇ ଦେସି। ଆଉ ସେନ ନାନା ଘରେ ସେ ଖାଇଦେବା, ନାନାକୁ ଫୋନ୍ କରିଦେବି, ତ ସେନୁ ଖାଇକିନା ପଲେଇ ଆଇବା ଯଦି ଲେଟ୍ ହେବା ବେଲେ। ଆଉ ଯଦି ଜଲ୍ଦି ହେବା ବେଲେ ତ ଘରେ ଖାଇବା ନା। ତ ବଡ଼ ଦାଦା, ମୁଇଁ ଆଉ ଦାଦା ଅଛେ, ତ ଦାଦା ଏବେ ଖାଇକିରି ପଲାବା, ବଡ଼ ଦାଦା ଆରୁ ମୁଇଁ ରହମୁ। ତ ଠିକ୍ ଅଛି, ଚାଲୁନ୍, ବ୍ଲଗ୍ଟା ଆପଣମାନେ କଣ୍ଟିନ୍ୟୁ କରୁଥାଉନ୍।
ଯେତେବେଳେ ଶେଷ ପାଇଁ ଆସନ୍ତି, ଡାକ୍ତର ବାବୁ ତ ଦେଖନ୍ତିନି। ସେ ଡାକ୍ତର ଦେଖିଲା ପରେ ଜଗନ୍ନାଥଙ୍କୁ ଟିକେ ଦେଖେଇଦେଲେ। ଆତ୍ମସନ୍ତୋଷ ମିଳେ। ମହାପ୍ରଭୁଙ୍କ ଡାକି ଟିକେ ଶୁଣିଲେ।
ମହାପ୍ରଭୁ, ଏବେ ଯୋଉ ଆମେ ଆସିଛୁ, ଏବେ ମେଡିକାଲ ରିପୋର୍ଟ ସବୁ ଦେଖିଲୁ ଡାକ୍ତର, ଏବେ ସବୁ ନର୍ମାଲ ହେଇଗଲା। ତ ସେତେବେଳେ ମହାପ୍ରଭୁଙ୍କୁ ଆମେ ଦର୍ଶନ ଲାଗି ପୁଣି ଆସିଛୁ।
ଏ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ପାଖରେ ଆଜି ଶେଷରେ ଭୁଲିଗଲେ। ଦେଢ଼ ସମସ୍ୟା ଭିତରେ ରୋଗ ତା ମହାପ୍ରଭୁ ଚାହିଁଦେଲେ ଆରୋଗ୍ୟ ଲାଭ କରିବେ।
ହଁ, ଆରୋଗ୍ୟ ଲାଭ କରିଯିବ। ମହାପ୍ରଭୁ, ବହୁତ ବହୁତ ଧନ୍ୟବାଦ। ମୋ ସ୍ୱାମୀଙ୍କୁ ସେ ଭଲ କଲେ, ମୋ ପରିବାର ସମସ୍ତେ ଭଲ ଅଛନ୍ତି, ସମସ୍ତେ ଖୁସିରେ ଅଛନ୍ତି। ତାଙ୍କର ସବୁ ଦୟା ପାଇଁ ମୁଁ ପ୍ରଭୁ ଦଉଛି।
ପ୍ରଭୁ ପରିବାର ପ୍ରତି ଶୁଭ ଦୃଷ୍ଟି ଦେଇଛନ୍ତି, କୃପା କରୁଣା କରୁଛନ୍ତି। ଏ ବିଶ୍ୱାସ ରଖିକି ଆପଣ ସପରିବାର ଆଜି ଶ୍ରୀକ୍ଷେତ୍ର ଆସି ମହାପ୍ରଭୁଙ୍କର ଦର୍ଶନ କରି ସମର୍ପି ଯାଇଛନ୍ତି। ସମର୍ପିତ ଭାବ ଆପଣଙ୍କର।
ତ ଫ୍ରେଣ୍ଡସ୍, ଏବେ ମାନେ 10 ଉପରେ ହେଲାନ, ମାନେ 11 ବାଜିବା ଲାଗି 2-3 ମିନିଟ୍ ବାକି ଅଛି। ମୁଇଁ ରନ୍ଧାବଢ଼ା କିଛି ବି ଷ୍ଟାର୍ଟ ନାଇଁ କରବାର୍। ତ ଆଉ ଘର୍ ଟିକେ ସେ ମୋର୍ ରୁମ୍ଟା ନା ଟିକେ ଇଆଡ଼େ ସିଆଡ଼େ ହେଇଥିଲା, ସବୁ ଟିକେ ସେଟ୍ ଫେଟ୍ କଲି। ଆଉ ଟିଫିନ୍ ଟୁଫିନା ଖାଇଲୁ, ଯାହା ବି ଟିଫିନ୍ ଖାଇଲାଟା ଥିଲା ସବୁ ସଫାସୁତର କରିଦେଲି। ଆଉ ଏବେ 11 ବାଜିଲାନ, ଦାଦାକେ ଫୋନ୍ କରିକିନା ପଚରାସି ଆସ୍ବା କି କେନ୍ତା ଯେ, ତ ତାର୍ ଲାଗି ବି ନିହାତି ରାନ୍ଧବି। ତ ଭାତ, ଡାଲି, ତରକାରୀ ଟିକେ କରିଦମା, ଫଟାଫଟ ହେଇଯିବା ଗ୍ୟାସ୍ରେ, ବସ୍ ଦୁଇ ତିନି ଲୋକର୍ଟା ତ। ଆଉ ଦାଦା ନାଇଁ ଆଇବା ବେଲେ ତ ଖାଲି ବଡ଼ ଦାଦା ଆଉ ମୁଇଁ ଦୁଇ ଲୋକର୍ ଲାଗି ରାନ୍ଧବି, ବସ୍ ଜଲ୍ଦି ଜଲ୍ଦି କରିଦମା। ତ ପାଗଟା ପୁରା ମସ୍ତ ଅଛି କହେସିନା, ବର୍ଷା ନାଇଁ ହେବାର୍, ବାକି ପୁରା ବାଦଲିଆ କରିଛେ। ଆଉ ବାପା ତ ଗଲେ, ମା ଆସିବେ, ଭାଇ ଆସ୍ବା। ତ ଦେଖମା ଆଗ୍କେ କାଣା କାଣା ହଉଛେ, ଆପଣମାନେ ବ୍ଲଗ୍ରେ ବନେଇକିନା। ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା ସରିଗଲା, ବଡ଼ଦାଦା ଖାଇ ବି ସାରିଲେନ। ତ ଏଇଟା ଦେଖୁନ୍, ବଡ଼ି ଭଜା, ଆଉ ଏଇନ ଅଛି ଭାତ। ତାପରେ ଏଇନ ମୁଇଁ ଆପଣଙ୍କୁ ଦେଖାଉଛେଁ, ଦେଖୁନ୍। ଏଇଟା ହଉଛି ମାଖନ୍ ଟିକେ ଅରୁଆ ଦେଇକିନା ମୁଇଁ ଏଇଟା ସନ୍ତୁଲିଛେ। ଆଉ ବଡ଼ ଖାଇସାରିଲେନ। ତାପରେ ଏନ ଅଛି ଡାଲି। ଏତିକି ଏକା ମୁଇଁ କରିଥିଲି। ଆଉ ଦାଦା ଆସିଲେ ଛତୁ ନେଇକିନା ଆସିବ, ବଏଲ୍ ଛତୁ ବୋଧେ, ତ ଭାଜି ଦେବୁ ଟିକେ କହୁଛେ। ତ ଏଇନା ମୁଇଁ ମସଲା ବି ଅଲରେଡ଼ି ରେଡ଼ି କରିଦେଇଛେ ନା, ଦେଖିପାରୁଥିବେ। ତ ଟିକେ ମୁଇଁ ସବୁ ସଫାସୁତୁରା କରିଦେସି, ପଛେ ମୁଇଁ ଖାଇମି, ଆପଣଙ୍କ ସାଙ୍ଗେ କଥା ହଉଛେ ପରେ।
ହୁଁ। ତାକେ କଥା ହେଲେ କେନ୍ଟା ଅଛି? ସେ ଥିଲେ ସିନା କଥା ହେଲେ ହେବା ନା। ସେ ମାନେ ଥିଲେ ସିନା କଥା ହେଲେ ହେବା ନା, ଆର୍ ସହଜି ମାନେ ସଙ୍ଗେ କଥା ହେବ ଯେ ହେବା କେଁ? ଜାନେ। ଆସ ତ, ଆସ ତ ବୋଲଛେ। ହଁ।
ସୋ ଫ୍ରେଣ୍ଡସ୍, ଏବେ ବାଜିଲାନ 2:30 ଆଉ ଆମେ ଖାଇ ପିଇ ସାରିଲୁନ। ତ ସବୁ ସରିଲା, ଏବେ ଟିକେ ସଫାସୁତୁରା କର୍ମା ଆଉ ତାପରେ ଶୋଇମୁ, ଟିକେ ରେଷ୍ଟ ନେମା। ଆଉ ଏବେ ଜଷ୍ଟ ଟିକେ ଟିକେ ପୁରା ସଫା ପାଗ କରୁଛେ, ମାନେ ଖରା ଟାଇପ୍ର ଟିକେ ଟିକେ କରୁଛେ। କେତେବେଳେ ତ ଅନ୍ଧାର କରିଦେଉଛେ ଆଉ ପୁରା ପବନ ହଉଛେ, ଲେକିନ୍ ଆଜି ବର୍ଷା ବିଲକୁଲ ନାଇଁ ହେବାର୍, ଜଷ୍ଟ ଟିକେ ଟିକେ ଭୁରି ହିଁ ପକଉଛେ। ତ ଚାଲୁନ୍, ମୁଇଁ ମୋର୍ କାମ କରସି ଆଉ ସନ୍ଧ୍ୟାକେ ମା ବି ପଲେଇ ଆସିବେ। ତ ଚାଲୁନ୍, ସନ୍ଧ୍ୟାକେ ଫେର୍ ଦେଖାମି ଆପଣମାନଙ୍କୁ। ଯାହା ବି ହେବା ଆଗକେ ଆଗକେ ଆପଣଙ୍କ ସାଙ୍ଗେ ସେୟାର କରମି। ଆଉ ଯିଏ ବି ଚ୍ୟାନେଲ୍ ନୂଆ ଅଛନ୍ ବୋଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ଜ୍ୟାଦା ସେ ଜ୍ୟାଦା, ଆଉ କମେଣ୍ଟ କରିକିନା ଜଣାବେ ତ ବ୍ଲଗ୍ ମାନେ ଆପଣଙ୍କୁ କେନ୍ତା ଲାଗୁଛେ। ତ ଚାଲୁନ୍, ବ୍ଲଗ୍କେ ଆଜି କଣ୍ଟିନ୍ୟୁ କର। ମୋତେ ନା ନିଦ ଲାଗଲାନ, ତ ମୁଇଁ କାମ ସାରିସି ଆଉ ଟିକେ ଶୋଇମି, ତାପରେ କଥା ହେମି ଆପଣଙ୍କ ସାଙ୍ଗେ। ସୋ ଫ୍ରେଣ୍ଡସ୍, ଏବେ 4:45 ହେଲାନ ଆଉ କାମ ତ ଘରର ସବୁ କିଛି ସରିଲା, ମାନେ ବହୁତ ବେଲୁ ସାରିଲି ନା 3 ବଜାରୁ, ଆଉ ଟିକେ ରେଷ୍ଟ ନେଇଥିଲି ଆଉ ଏବେ ଉଠିଲି। ତ ଚାଲୁନ୍, ମା ମାନେ ଏବେ ବାହାରିବେ 5 ବଜେ ଆଡ଼େ, ତ 6:30 7 ବଜେ ତକ୍ ଆସିଯିବେ ମା, ବାପା ଆଉ ମାମୁଁ ଘର ଭାଇ ଆସିବେ। ତ ଆଗକେ କାଣା କାଣା ହେବା ଯେ ବ୍ଲଗ୍ରେ ବନିକିନା ରହୁନ୍। ତ ପରେ ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଲାଇଟ୍ ନାଇନ ଏବେ, ତ ଲାଇଟ୍ ଆସୁ, କାମ ଧାମ ମାନେ ଅଛି। ଠିକ୍ ଅଛି, ମୋର୍ ଫୋନ୍ରେ ଚାର୍ଜ ବି ନାଇଁନ, ଚାର୍ଜ ଟିକେ କରସି ଫୋନ୍, ଆଉ ଫେର୍ ସେମାନେ ଆସିଲା ପରେ କଥାବାର୍ତ୍ତା ହେମା। ଦାଦା ଶୋଇଛେ, ବଡ଼ ଦାଦା ବାହାରେ ବସିଛନ୍, ଫୋନ୍ ଟିକେ ଚାର୍ଜ କରସି। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 5:30 ଆଉ ଚା ଚୁଇ ଆମେ ପିଇ ସାରିଲୁନ ଆଉ ଏବେ ଲାଇଟ୍ ବି ଆସିଗଲା। ଆଉ ଏନ୍ତା କେତେବେଲେ ଖରା କରିଦଉଛେ, କେତେବେଲେ ଏନ୍ତା ପାଗ କରିଦଉଛେ ଦେଖୁନ୍। ଆଉ ପବନ ତ ଏତେ ହଉଛେ କହନି। ତାପରେ ଆଜି ନା ମୁଇଁ ଜଲ୍ଦି ଉଠି ପଡ଼ିଥିଲି, 4:30ରୁ ମୋର୍ ଆଜି ନିଦ ଭାଙ୍ଗି ଯାଇଥିଲା। ମୁଇଁ ନାଇଁ ବି ଶୋଇ ଫେର୍। ତାପରେ ତ 5:30 ବଜେ ଉଠିଗଲି, ତ ନିଦ ନିଦ ଲାଗୁଛେ ପୁରା। 3 ବଜେ ଆଡ଼େ କାମ ସାରିକିନା ଟିକେ ଶୋଇମି ଭାବିଥିଲି, ତ ମା ମାନେ ସବୁ, ମା ମାଇଁ ଫୋନ୍ କଲେ, କଥା ହେଲି, ତ ଆଉ ଶୋଇ ନାଇଁ ପାରିଲି। ଯାହା ଶୋଇମା, ରାତିରେ ହିଁ ଶୋଇମା। ଆଉ ଠିକ୍ ଅଛି, ଚାଲ, କାମ ଅଛି, ପରେ କଥା ହେମି। ହାଏ। ଘରଟା ନା। Who are you? ଏଡ଼େ ବଡ଼ ବ୍ୟାଗ୍ ଗୋଟେ ଧରିକରି ଆମର ଘରକେ ପଶି ଆସିଛେ।
ଜୁହାର ଆଜ୍ଞା, ଜୁହାର।
ଚେହେରାଟା ଚେଞ୍ଜ ହେଇଛି। କୋଉଠି କେବେ?
ଜୁହାର ଆଜ୍ଞା, ଜୁହାର। ଜୁହାର ଆଜ୍ଞା, ଜୁହାର, ଲାଇଟ୍ ଜଲା।
I am ଜୁହାର, I am ଜୁହାର।
I am ଜୁହାର। ତୁଇ ଜୁହାର। କେନ୍ ଆଡ଼େ ବସି ନି ପାରବାର। କାଣା କେ ଦେଖୁଛୁ? କେନ୍ତା ଦିଶୁଛୁ ଯେ କେ? ତମେ ଖାଇକରି ଆଇଲ ନା?
ହଁ।
ହେଲେ ମୁଇଁ ଏକଲା ଖାଇବି ନା ତ?
ନାନା କେ ଟିକେ ଦେଖିଦେ, ନାନା।
ଦେଖାଲି ନା। ଜାଣେ ଜିମ୍ ଫିମ୍ କେନ୍ତା ଚାଲିଛେ?
ଜିମ୍ ସବୁ ଠିକ୍ ଚାଲିଛେ।
ସେଇଥିପାଇଁ ତ କହୁଛି।
କେତେ ସେକେଣ୍ଡର? କେତେ ମିନିଟ୍ର?
ଆଉ କାହା ପାଇଁ ନ ହଉ, ତମେ ଥରେ ମାଙ୍କ କଥା ଚିନ୍ତା କର।
ଗାବ, ତାକୁ ଟିକେ ଗାବ।
ଖୁସିରେ ରଖିନାହାନ୍ତି ସେ। ସେ ଗୋଟେ ଏମିତି ଲୋକ ନା, ନିଜେ କେବେ ଖୁସିରେ
ଖାଇବୁ ତ?
ଟିକେ ଦେଖ, କ୍ୟାମେରା ବାଟେ। କ୍ୟାମେରା ବାଟେ ଟିକେ ଦେଖ। କ୍ୟାମେରା ବାଟେ ଟିକେ ଦେଖ ବୋଲୁଛେ।
ବାଲ୍ ତ।
ଏନ୍ତା କରିଛ ନା, ମୁଇଁ ଜାନି ଜାନି କିନା।
ହଁ।
ତୋର କୌଣସି ଅଧିକାର ନାହିଁ ପିଇସୀମା ଡାକିବାର।
ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଲାନ 10 ଉପରେ ହେଲାନ, ଆଉ ସବୁ କିଛି କାମ ଦାମ ସରିଲା, ଖାନା ପିନା ସବୁ ସରିଲା। ମା ମାନେ ଆସିଲେ, ଆପଣମାନେ ତ ଦେଖିଲେ। ଆଉ ସକାଲୁ ଉଠଲା ବେଲୁ ରାତି ତକ୍ ପୁରା ଟୋଟାଲ୍ ରୁଟିନ୍ ଆପଣମାନଙ୍କ ସାଙ୍ଗେ ଆଜିର ମୁଇଁ ସେୟାର କରିଛେଁ। ତ ଯଦି ବ୍ଲଗ୍ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଯଦି ବି ଭଲ୍ ଲାଗୁଛେ ବେଲେ ନିଜ ନିଜ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗେ ପ୍ଲିଜ୍ ସେୟାର କରୁନ୍ ଆଉ ଲାଇକ୍ କରୁନ୍, ଭିଡ଼ିଓକେ କଣ୍ଟିନ୍ୟୁ ଦେଖବାର୍ ଲାଗି ଚେଷ୍ଟା କରୁନ୍। ଆଉ କାଣା କହେମି, ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଯିଏ ବି ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବା ଲାଗି ବିଲକୁଲ ବି ନାଇଁ ଭୁଲବେ। ତ ରହିଲି ଫ୍ରେଣ୍ଡସ୍, ଫେର୍ ଦେଖମା ଗୋଟେ ନେକ୍ସଟ ନୂଆ ବ୍ଲଗ୍ ସାଙ୍ଗେ। ସେତ୍କି ବେଲେ ତକ୍ bye bye, love you all, good night, Jay Jagannath.